ଦେଖୁଛନ୍ତି ଶାଗ। ତ ଆଜି ସବୁ ପ୍ରକାରର ଶାଗ ଭଜା ହେବ। ତ ଆମ ଘର ପାଖ ଲୋକ ଜଣେ ଆଣି ଦେଇଯାଇଛନ୍ତି, ତାଙ୍କ ନାଁଟା କହିହେବନି। ତ ବୋହୁ ମୋର ବସି ବାଛୁଥିଲୁ, ଘଣ୍ଟା ହେଇଗଲାଣି। ତ ବୋଉ, କି କି ଶାଗ? କୋଶ?
କୋଶିଳା, ପାଳଙ୍ଗ, ମଦରଙ୍ଗା, ଧଣିଆ ପତ୍ର, ମୂଳା ଶାଗ, ମେଥି ଶାଗ ସବୁ।
ତ କେତେ ଶାଗ କହିଗଲେ ତ ସବୁ ତକ ମନେ ପଡ଼ୁନି, ସେଥିପାଇଁ ମୁଁ ବୋଉ ପଚାରିଲି, ଯୋଉ ମନେ ରହୁନି। ତ ଏସବୁ ଏକାଥରେ ପଡ଼ିକି ଆଜି ଭଜା ହେବ। ତ ସବୁ ଶାଗ ଆଜି ପଡ଼ି ଭଜା ହେବ। ତ କୋଉ ଭଳିଆ ଲାଗୁଛି, ତ ଖାଇକି ଦେଖିବା। ବର୍ତ୍ତମାନ ପାଣିରେ ଭଲ ଭାବରେ ଧୁଆ ହେଇଗଲା। ତ ଶାଗ ବର୍ତ୍ତମାନ ଆମର ସବୁ କଟା ହେଇଗଲା, ଛୋଟ ଛୋଟ ଚୁନା ଚୁନା ହେଇ। ତ ଆମର ରସୁଣ ଛେଚା ହେଇଗଲା। ତ ଇଏ ବର୍ତ୍ତମାନ ଶାଗ ଆମର କଡ଼େଇରେ ବସିକି ଚୁଲିରେ ବସିଯାଇଛି, ଯାହାକି ପାଣି ବାହାରିବ ଯଦି ଯୋଉ ଶାଗଟା ଜରା ହେଇଯିବ। ତାପରେ ଆମର ଲୁଣ ପକେଇଦେବା। ତ ଶାଗକୁ ଜାରିଲା ପରେ ତ ପାଣି ବାହାରିଗଲା ଶାଗରୁ। ତ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ଆମର ସୋରିଷ ତେଲ ପଡ଼ିଗଲା, ତାପରେ ଶୁଖିଲା ଲଙ୍କା ପଡ଼ିଗଲା, ଫୁଟଣ ପକେଇଦେବା, ତାପରେ ରସୁଣ ପକେଇଦେବା, ତାପରେ ଶାଗ ପକେଇଦେବା, ତାପରେ ଚିନି ପକେଇଦେବା। ତ ଶାଗ ଭଜା ରେଡ଼ି ହେଇଛି।